ଗୁଜରାଟ ନିର୍ବାଚନ ପୂର୍ବରୁ କେନ୍ଦ୍ରର ବଡ଼ ଘୋଷଣା। ତିନି ଦେଶରୁ ଆସିଥିବା ସଂଖ୍ୟାଲଘୁଙ୍କୁ ମିଳିବ ରାଜ୍ୟରେ ନାଗରିକତା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ହେଲା ବିଜ୍ଞପ୍ତି। ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଗୁଜରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ନୋଟିଫିକେସନ ମୁତାବକ, ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଆସି ଗୁଜରାଟରେ ରହୁଛନ୍ତି, ସେମାନଙ୍କୁ ରାଜ୍ୟରେ ମିଳିବ ନାଗରିକତା। ନାଗରିକତା ଆଇନ 1955 ଅଧିନିୟମ ଅନୁସାରେ ସେମାନଙ୍କୁ ନାଗରିକତା ମିଳିବାକୁ ଘୋଷଣା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁସାରେ ଗୁଜରାଟର ଦୁଇଟି ଜିଲ୍ଲା ଆଣନ୍ଦ ଏବଂ ମେହସାଣାରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଭାରତର ନାଗରିକତା ଭାବେ ପଞ୍ଜୀକରଣ ପାଇଁ ଅନୁମତି ପ୍ରଦାନ କରାଯିବ। ଏଥିପାଇଁ ସେମାନେ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ କରିପାରିବେ। ସେମାନଙ୍କୁ ଦେଶର ନାଗରିକ ସାର୍ଟିଫିକେଟ୍ ଦିଆଯିବ। ଦୀର୍ଘ ଦିନ ଧରି ଗୁଜରାଟରେ ଏମାନେ ଶରଣାର୍ଥୀ ରୂପେ ରହୁଥିଲେ। ସିଏଏକୁ ନେଇ ପୂରା ଦେଶରେ ହଙ୍ଗାମା ହୋଇଥିଲା। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ହିଂସକ ପ୍ରଦର୍ଶନ ମାସ ମାସ ଧରି ଚାଲିଥିଲା। ଏବେ ବି ଏହି ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ବିବାଦ ଲାଗି ରହିଛି। ତେଣୁ 2019 ସିଏଏ ପରିବର୍ତ୍ତନ ନାଗରିକତା ଅଧିନିୟମ 1955 ଅନୁଯାୟୀ ଗୁଜରାଟରେ ରହୁଥିବା ସଂଖ୍ୟାଲଘୁଙ୍କୁ ନାଗରିକତା ପ୍ରଦାନ କରାଯିବ। Bureau report, Dumani TV.